ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦକୁ ନେଇ ଏହି ସମୟର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଯାଇଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ବ୍ଲାକ୍ ଲିଷ୍ଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଏବେ ପ୍ରାଣପଣେ ଉଦ୍ୟମ କରୁଛି। ଏଫ୍ଟିଏଫ୍କୁ ନେଇ ଦୁଇଟି ବିଧେୟକ ରାଜ୍ୟସଭାରେ ଖାରଜ ହୋଇଯିବା ପରେ ଇମ୍ରାନ ସରକାରଙ୍କ ଚିନ୍ତା ଏବେ ଦୁଇ ଗୁଣିତ ହୋଇଯାଇଛି। ଆତଙ୍କବାଦୀଙ୍କୁ ସାହାରା ଦେଉଥିବା ପାକିସ୍ତାନ ବ୍ଲାକଲିଷ୍ଟ ହେବାର ଆଶଙ୍କା ବୃଦ୍ଧି ପାଉଥିବା ଦେଖି ଚୀନ ଏବେ ବ୍ୟସ୍ତ ହୋଇପଡ଼ିଛି। ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିୟନଙ୍କ ମତରେ ସବୁ ଦେଶରେ ଆତଙ୍କବାଦ କାର୍ଯ୍ୟକଳାପ ଚାଲିଛି, କିନ୍ତୁ ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢ଼େଇ କରି ଅଡୁଆରେ ପଡ଼ିଛି। ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ପାକିସ୍ତାନର ସମ୍ମାନ କରିବା ଆବଶ୍ୟକ ବୋଲି ଲିଜିୟନ କହିଛନ୍ତି। ଆସନ୍ତା ମାସ ଏଫ୍ଟିଏଫ୍ର ବୈଠକ ହେବାର ଅଛି। ଏହି ବୈଠକରେ ପାକିସ୍ତାନକୁ ବ୍ଲାକଲିଷ୍ଟ କରାଯିବ କି ନାହିଁ ନିଷ୍ପତ୍ତି ହେବ। କିନ୍ତୁ ବ୍ଲାକଲିଷ୍ଟରୁ ବର୍ତ୍ତିବା ପାଇଁ ଇମ୍ରାନ ସରକାର ଚେଷ୍ଟା ଚଳାଉଥିବା ବେଳେ ଏହାକୁ ଭଣ୍ଡୁର କରିଦେଉଛନ୍ତି ବିରୋଧୀ ଦଳ। ଇମ୍ରାନ ସରକାର ଆଣିଥିବା ଦୁଇ ବିଧେୟକ ରାଜ୍ୟସଭାରେ ଖାରଜ ହୋଇଛି। ତେବେ ପାକିସ୍ତାନକୁ ପୂର୍ବରୁ ଗ୍ରେ ଲିଷ୍ଟରେ ସାମିଲ କରିଥିବା ଏଫ୍ଟିଏଫ୍ ଏବେ ଆର୍ଥିକ ପୋଷଣ ବନ୍ଦ ଓ ମନି ଲଣ୍ଡରିଂ ବିରୋଧରେ ପଦକ୍ଷେପ ନେବାକୁ 27ଟି ଦିଗକୁ ନେଇ ଆକ୍ସନ ପ୍ଲାନ୍ ତିଆରି କରିଥିଲା। ଏବେ ଏହି ପ୍ଲାନ୍ ଜରିଆରେ ପାକିସ୍ତାନକୁ ବ୍ଲାକଲିଷ୍ଟ କରିବାକୁ ଯୋଜନା ରହିଛି। କିନ୍ତୁ କରୋନା ମହାମାରୀ ପାଇଁ ଏହାକୁ ଏବେ ସ୍ଥଗିତ ରଖାଯାଇଛି। ଗ୍ରେ ଲିଷ୍ଟରେ ଥିବା ଦେଶଗୁଡ଼ିକୁ ପୁଣି ଥରେ ସେହି ଲିଷ୍ଟରେ ରଖାଯାଇଥିବା ବେଳେ ଅକ୍ଟୋବର 2020 ପରେ ନୂଆ ଲିଷ୍ଟ ପ୍ରସ୍ତୁତ ନେଇ ଏଫ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।